ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର 2022 ମସିହା ଅଗଷ୍ଟ ମାସ 23 ତାରିଖ ମଙ୍ଗଳବାର କେମିତି କଟିବ, ପ୍ରତ୍ୟେକ ରାଶିମାନଙ୍କର କେମିତି ରହିବ ଦିନଟି ଆମେ ଦେଖିବା। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ କହିବି, ସଂକ୍ଷେପରେ କହିବି ଦିନଟି କେମିତି ରହିବ। ଆସନ୍ତୁ ଡେରି ନ କରିକି ଆମେ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି, ହ୍ୱିଲ୍ ଅଫ୍ ଫର୍ଚୁନ୍। ଏ କାର୍ଡ଼ କହୁଛି ଆପଣଙ୍କର ଦିନଟି ଆଜି ମଧ୍ୟମ ଧରଣର କଟିବ। ଯଦି ପୂର୍ବରୁ କିଛି ବାଧା ଆସୁଥିବ କି ମନରେ ଯଦି କିଛି ଗୋଟେ କଷ୍ଟ ଆସୁଥିବ, ଅପେକ୍ଷାକୃତ ଆଜି ସେଇଟା ଟିକେ ହାଲକା ଲାଗିବ, ପରିସ୍ଥିତିରେ ଟିକେ ସୁଧାର ଆସିବ। ଯଦି କିଛି ଅସୁବିଧା ଥାଏ, ଯଦି କିଛି ନଥାଏ, ତାହେଲେ ଆଜି ନର୍ମାଲ ରହିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ନୂଆ ମୋଡ଼ ନେବ। ମନେ କରନ୍ତୁ ଆପଣ ଗୋଟେ କଲେଜରେ ଆଡ଼ମିସନ୍ କରିଛନ୍ତି, ଆଉ ଗୋଟେ କଲେଜରୁ ଆପଣଙ୍କର ସୁଯୋଗ ଆସିଲା ଯେ ଆପଣ ସେଠି ଆଡ଼ମିସନ୍ କରିବେ, ଯେଉଁଟାକି ଆପଣଙ୍କର ପସନ୍ଦ, ସେମିତି ଗୋଟେ ସଫଳତା ଆପଣଙ୍କୁ ମିଳିପାରେ। ବ୍ୟବସାୟୀମାନଙ୍କ ପାଇଁ ଯେତିକି ଖଟିବେ ସେତିକି ସେଇ ହିସାବରେ ଫଳ ପାଇବେ। ବୃଷ ରାଶି, ଫୋର୍ ଅଫ୍ କପ୍ସ। ଆଜି କୌଣସି କାରଣରୁ ଆପଣଙ୍କ ମନରେ ଟିକେ କିନ୍ତୁ ରହିବ। କିନ୍ତୁ ମାନେ କେଉଁଠି ନା କେଉଁଠି ମନ ଭିତରେ ଆପଣଙ୍କର ଅଫସୋସ ରହିବ, ଯେଉଁଟାକି ଆମେ ନିରୁତ୍ସାହିତ, ଉତ୍ସାହ ନ ଲାଗିବାଟା ଯେଉଁଟା ଅଫସୋସ, ସେଇଭଳିଆ ଜିନିଷ ଗୋଟେ କିଛି ଆଜି ହେଇପାରେ। ଆପଣଙ୍କର ଦେଖନ୍ତୁ ତିନୋଟି କପ୍ ପୁରା ଅଛି। ଆପଣ ମିଳିମିଶି ଗୋଟେ କାମ କରୁଛନ୍ତି, ସେଠି ତିନି ଜଣ କାମ କରୁଛନ୍ତି, ସିଏ ଗୋଟେ ଲାଇନରେ ଯାଉଛି, କିନ୍ତୁ ଆପଣଙ୍କୁ ଆଉ ଜଣେ ଲୋକ ଦରକାର ଯିଏକି ଏଇ ଯେଉଁ କାମ ପୂରଣ କରିପାରିବ, ଏଇ ଯେଉଁ କାମ ମାନେ ଆପଣଙ୍କର ଅବଶିଷ୍ଟ କାମକୁ ପୂରଣ କରିପାରିବ। ମନେ ମନେ ଆପଣ ତାକୁ ଖୋଜୁଛନ୍ତି। ଏଇଭଳି ଗୋଟେ ମୁଁ ଉଦାହରଣ ଦେଲି ଯେ ଆପଣ ସେଇଭଳିଆ ଗୋଟେ କିଛି ଜିନିଷ ଆପଣ ଅପେକ୍ଷା କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ କିଛି ଗୋଟେ ସୁଯୋଗ ଆପଣଙ୍କ ହାତକୁ ଆସୁଛି, ଆପଣ ସେଇଟା ବୁଝିପାରୁନାହାନ୍ତି। ବ୍ୟବସାୟୀମାନଙ୍କ ପାଇଁ କିଛି ଲାଭର ସୂଚନା ମିଳୁଛି। ମିଥୁନ ରାଶି, ପେଜ୍ ଅଫ୍ ରଡ଼୍ସ। ଏ କାର୍ଡ଼ କହୁଛି କି ଆପଣ ଆଜି ଛୋଟ ପିଲା ଭଳି ବ୍ୟବହାର କରିବେ, ଆପଣ ଦିନସାରା ଉର୍ଜାନ୍ୱିତ ରହିବେ। ଯେମିତି ଗୋଟେ ସକାଳର ସୂର୍ଯ୍ୟ ଉଦୟ ଆପଣଙ୍କୁ ଅପେକ୍ଷା କରି ରହିଛି, ସେଇଭଳି ଆପଣଙ୍କୁ ହାଲକା ଲାଗିବ, ହାଲକା ଫୁଲକା ରହିବେ, ମନଟା ଆପଣଙ୍କ ଶାନ୍ତ ରହିବ, ବିନା ଅଫସୋସରେ ଆପଣ ଆଗକୁ ବଢ଼ିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ବଢ଼ିଆ। ବ୍ୟବସାୟୀମାନଙ୍କ ପାଇଁ ବି କିଛି ଗୋଟେ ନୂଆ କରିବାର ଆଇଡ଼ିଆ ଆପଣଙ୍କ ମୁଣ୍ଡକୁ ଆସିବ। କର୍କଟ ରାଶି, ଟେନ୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି ଯେ ଆପଣଙ୍କର ଦିନ ସାରା ଭିତରେ ଆପଣଙ୍କ ପରିବାର ଭିତରେ ଆଜି ଖୁସି ରହିବ। ପରିବାର ମାନେ ଆପଣଙ୍କର ବାପା ମା, ପିଲା, ଭାଇ ଭଉଣୀ, ଯଦି ଏମିତି ପରିବାର ବହୁତ ଖୁସିରେ ରହିବ। ଯେମିତିକି ଆପଣ ଗୋଟେ ୱିଶ୍ ଫୁଲଫିଲମେଣ୍ଟ, ଯେମିତି ଆଶା ଆପଣଙ୍କର ପୂରଣ ହେଇଛି, ସେଇଭଳି ହିସାବରେ ଆପଣଙ୍କର ମନ ଆଜି ଆନନ୍ଦିତ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ବି ଉତ୍ତମ ଧରଣର ବ୍ୟବସାୟ କରିବେ। ସିଂହ ରାଶି, ଦ ଷ୍ଟ୍ରେନ୍ଥ। ସିଂହ ରାଶି ହିଁ ଷ୍ଟ୍ରେନ୍ଥ, କାର୍ଡ଼ ବି ଷ୍ଟ୍ରେନ୍ଥ। 100% ଏନର୍ଜେଟିକ୍ ରହିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣଙ୍କର ମନ ବଳେଇବେ। ଯାହା କରିବାକୁ ଇଚ୍ଛା କରୁନଥିଲେ ତାକୁ ଆଜି କରିବା ପାଇଁ ଚାହିଁବେ। ନ କରିବା କାମ ଆପଣ କରିବାକୁ ମନ କରିବେ, ସେଇଟା ବି ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଗୋଟେ କରିକି ଦେଖେଇବା ପାଇଁ, ଯେମିତି ଲୋକ ଦେଖିବେ, ସେଇଭଳି ଗୋଟେ କିଛି କରିବା ପାଇଁ ଆପଣଙ୍କର ଇଚ୍ଛା ହେବ। ବ୍ୟବସାୟୀମାନେ ମନୋବଳ ଦୃଢ଼ କରିକି କ୍ଷତିଟାକୁ ଲାଭରେ ପରିଣତ କରିବା ପାଇଁ ଚାହିଁବେ। କନ୍ୟା ରାଶି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣ ଗୋଟେ କିଛି ଆରମ୍ଭ କରିଛନ୍ତି, କିନ୍ତୁ ସେଇଟା ଚଲେଇ ପାରୁନାହାନ୍ତି। ମନେ କରନ୍ତୁ ଗୋଟେ ବ୍ୟବସାୟ ଆରମ୍ଭ କରିଛନ୍ତି, ସେଇଟା ଆଗକୁ କିଛି ବଢ଼ୁନି, ଧୀର ମନ୍ଥର ଗତିରେ ଚାଲୁଛି, ମାନ୍ଦା ସ୍ୱଭାବର ରହିଛି। ଦିନଟି ଆପଣଙ୍କର ଆଜି ମାନ୍ଦା ସ୍ୱଭାବରେ କଟିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଟିକେ ମନ୍ଥର ଗତିରେ ପାଠ ପଢ଼ାପଢ଼ି ହେବ। ବ୍ୟବସାୟୀମାନଙ୍କ ପାଇଁ ଫଳ ମଧ୍ୟମ। ତୁଳା ରାଶି, ଦ ଜଜମେଣ୍ଟ। ଏ ବହୁତ ବଢ଼ିଆ କାର୍ଡ଼। ଇଏ ଗୋଟେ ଏଞ୍ଜେଲିକ୍ କାର୍ଡ଼। ଏ ଆର୍କ ଏଞ୍ଜେଲ ଗେବ୍ରିଏଲ, ମୁଁ ଆକୁ ମାନେ ଆର୍କ ଏଞ୍ଜେଲ ଗେବ୍ରିଏଲ। ଯଦି ଆପଣଙ୍କର ଘର ପରିବାରରେ କିଛି ମନମାଳିନ୍ୟ ଥିବ, ତାହେଲେ ଆଜି ସେଇଟା ସୁଧୁରି ଯାଇପାରେ। ଆଜି ଆପଣଙ୍କୁ ଏଠି କିଛି ଗୋଟେ ନ୍ୟାୟ ମିଳିପାରେ। ଏଇଟା ତ ଗୋଟେ ଦିନିକିଆ କାର୍ଡ଼ ନା, ଦିନିକରେ କ'ଣ ଗୋଟେ ପରିବାର ଭିତରେ କିଛି ଅସନ୍ତୁଷ୍ଟ ଯଦି ଥାଏ, ସେଇଟା ସମାଧାନ ହେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଗୋଟେ ରେଜଲ୍ଟ ଯଦି ଆସିବ, ମନପସନ୍ଦର ରେଜଲ୍ଟ ଆସିବ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ବହୁତ ଉତ୍ତମ। ବିଛା ରାଶି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି କି ଆପଣ ଦିନ ସାରା ଆଜି ପରିଶ୍ରମ କରିବେ। ଗୋଟି ଗୋଟିକି ପଇସା ସଞ୍ଚିକି ଆପଣ ପରିଶ୍ରମ କଲେ କିଛି ସଞ୍ଚୟ କରିପାରିବେ। ପାହାଚ ପରେ ପାହାଚ ଚଢ଼ିଲେ ଯାଇକରି 20ଟା କି 30ଟା ପାହାଚ ଚଢ଼ିବେ। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ସକ୍ସେସ୍ ଆପଣଙ୍କୁ ମିଳିବ। ଆଜି ଦିନ ଭିତରେ ଯଦି ପରିଶ୍ରମ କରିବେ, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଛାତ୍ରଛାତ୍ରୀମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟୀମାନେ ନିଜେ ଯଦି ପରିଶ୍ରମ କରିବେ ନିଜ ବ୍ୟବସାୟରେ, ତାହେଲେ ଲାଭବାନ ହେବେ। ଧନୁରାଶି, ଫୋର୍ ଅଫ୍ ରଡ଼୍ସ। ଧନୁରାଶି ବ୍ୟକ୍ତି ବିଶେଷ ଆଜି ବିବାହ ତ ଏବେ ନାହିଁ, ତଥାପି କୌଣସି ବିବାହର ଯୋଜନା ରହିଛି ଏମିତି ଲାଗୁଛି। ନହେଲେ ଘର ଡେକୋରେଟ୍ କରିବେ। ଦୁଇ ପରିବାର ଭିତରେ କିଛି ଗୋଟେ କଥାବାର୍ତ୍ତା ରହିବ, ଭଲ ରହିବ। ଗୋଟେ ହସ ଖୁସିର ମହଲ ଦେଖାଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ବଢ଼ିଆ। ମାନେ ଯଦି କେହି ହଷ୍ଟେଲ ଫଷ୍ଟେଲ ରହୁଛି ଯାଇକରି, ତାହେଲେ ସେ ହଷ୍ଟେଲ ସୁବିଧା ତାକୁ ଭଲ ଆଭେଲେବୁଲ୍ ଥିବ। ଛାତ୍ରଛାତ୍ରୀମାନଙ୍କର ଭଲ କଲେଜରେ ବି ଆଡ଼ମିସନ୍ ହେବାର ଜଣାଯାଉଛି। ବ୍ୟବସାୟୀମାନେ କିଛି ଗୋଟେ ନୂଆ ବିଜନେସ୍ ଆଇଡ଼ିଆରେ ରହିବେ। ମକର ରାଶି, ଦି ସନ୍। ଆଜି ଆପଣ ପିଲାଳିଆମି ଢଙ୍ଗରେ ସବୁ କାମ କରିବେ। ନ କରିବା କାମ ଯେଉଁ ପିଲାମାନେ ଯେମିତି ଡେଇଁ ପଡ଼ନ୍ତି, ସେଇଭଳି ଆପଣଙ୍କର ଦିନଟି ରହିବ। ବହୁତ ଖୁସିରେ ରହିବେ। ଦିନ ସାରା ଆପଣ ପୁରା ସୁସ୍ଥ ଶରୀରରେ, ହେଲ୍ଥ ୱେଲ୍ଥ ଯାହାକୁ କହନ୍ତି, ସ୍ୱାସ୍ଥ୍ୟ ସମ୍ପଦ ଆପଣଙ୍କର ଭରପୁର ରହିବ। ଆପଣ ବହୁତ ଆନନ୍ଦିତ ରହିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ 100% ମନ ଲଗାଇବେ। ବ୍ୟବସାୟୀମାନଙ୍କ ପାଇଁ ବି ଏ କାର୍ଡ଼ ଅତି ଉତ୍ତମ। କୁମ୍ଭ ରାଶି, ଟୁ ଅଫ୍ ରଡ଼୍ସ। ଏ କାର୍ଡ଼ କହୁଛି ଆଜି ଆପଣ ଟିକେ ଦୁଇ ବିଧାରେ ରହିବେ। ମାନେ ଜାଣିକିରି ଗୋଟେ କ୍ରସ୍ ରୋଡ଼ରେ ଠିଆ ହେଇଛନ୍ତି, ଦୁଇଟା ଆଡ଼ୁ ରାସ୍ତା ଅଛି, ଆପଣ କେଉଁଟାକୁ ବାଛିବେ ସେଇଟା ଆପଣ ନିଜେ ଜାଣିପାରୁନାହାନ୍ତି। ବହୁତ ଚିନ୍ତିତ ଅଛନ୍ତି। କେଉଁଟାକୁ ଧରିଲେ ଆପଣ ଠିକ୍ ରାସ୍ତାରେ ଯିବେ, ସେଇଟା ଆପଣ ଭାବୁଛନ୍ତି। ଛାତ୍ରଛାତ୍ରୀମାନଙ୍କ ବି ସେଇଭଳି ଅବସ୍ଥା। କ'ଣ ପଢ଼ିବେ, କ'ଣ କରିବେ, ସେଇଭଳି ଗୋଟେ ପରାମର୍ଶ ଖୋଜୁଛନ୍ତି। କିଏ ଯଦି କିଛି ପରାମର୍ଶ ଦିଅନ୍ତେ ତାହେଲେ ଭଲ ହୁଅନ୍ତା, ଏମିତି ଗୋଟେ ମନକୁ ଆସୁଛି। ବ୍ୟବସାୟୀମାନଙ୍କ ପାଇଁ ଫଳ ମଧ୍ୟମ। ମୀନ ରାଶି, କିଙ୍ଗ ଅଫ୍ କପ୍ସ। ଆଜି ମୀନ ରାଶି ବ୍ୟକ୍ତି ବିଶେଷ ଯେମିତି ପରିବାରର ଜଣେ ମୁଖିଆ ଥାଏ, ସିଏ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରୁଥାଏ, ସମସ୍ତଙ୍କର ଦୁଃଖ ସୁଖ ବୁଝୁଥାଏ, ସେମିତି ମୁଖିଆ ନହେଲେ ବି ଆପଣଙ୍କ କଥାକୁ ଆଜି ଅନ୍ୟମାନେ ମାନିବେ। ଯେଉଁ କାର୍ଯ୍ୟକ୍ଷେତ୍ର ହେଉ, ପରିବାର ହେଉ କି ଆପଣଙ୍କର ପାଖ ଆଖରେ ଯେ ଆପଣ ଫ୍ରେଣ୍ଡ ସର୍କଲ୍ ହେଉ, ଯେଉଁଠି ବି ହେଉ, ଆପଣ କଥାକୁ ମାନିବେ। ଆପଣ ଦୂରଦୃଷ୍ଟି ସମ୍ପନ୍ନ ହେଇକି ଆଜି ଦିନ ସାରା ଭିତରେ କାମ କରିବେ। ସମସ୍ତଙ୍କ କଥା ବୁଝାବୁଝି କରିବାକୁ ସମର୍ଥ ରଖିବେ। ସେ ସମସ୍ତଙ୍କ ମଧ୍ୟରେ ତାଳମେଳ ରଖିବା ପାଇଁ ବି ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଧୀର ସ୍ଥିର ମତିରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ସୁଚାରୁ ରୂପେ, ଉତ୍ତମ ରୂପେ ବ୍ୟବସାୟ କରିବେ।